ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନା ଓ ଅତ୍ୟାଚାର, ଏହାର ପ୍ରତିବାଦରେ ସାରା ଭାରତ ବନ୍ଦ ଡାକରା ଦେଇଛି ଆଦିବାସୀ ସଂଘ। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାତୀନଦୀ ବ୍ରିଜଠାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ରାଷ୍ଟ୍ରୀୟ ଆଦିବାସୀ ପରିଷଦଙ୍କ ଆହ୍ୱାନ କ୍ରମେ ଜୁନାଗଡ଼ ବ୍ଲକ ଜୁନାଗଡ଼ ବହୁଜନ ସଂଗ୍ରାମ ସମିତି ପକ୍ଷରୁ ଶାନ୍ତିପୂର୍ଣ୍ଣ ରାସ୍ତା ଅବରୋଧ କରାଯାଇଛି। ସକାଳ 7 ଘଣ୍ଟାରୁ ଜୁନାଗଡ଼ ହାତୀନଦୀ ବ୍ରିଜ ପାଖରେ ଜାତୀୟ ରାଜପଥ ଅବରୋଧ କରୁଥିବା ଦେଖିବାକୁ ମିଳିଛି। ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ପୂର୍ଣ୍ଣ ସମର୍ଥନ ଓ ସହଯୋଗରେ ଏହି ବନ୍ଦ ପାଳନ ଦେଶରେ ଦେଖିବାକୁ ମିଳିଛି, ଯାହାଫଳରେ ଜୁନାଗଡ଼ ହାତୀନଦୀ ବ୍ରିଜରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିଛି।
ବହୁଜନ ସଂଗ୍ରାମ ସମିତି ଜୁନାଗଡ଼, ମୁଁ ସଭାପତି ରଞ୍ଜନ କୁମାର ଜାଲ। ଆଜି ଆମେ ଜୁନାଗଡ଼ ସହରରେ ସାରା ଭାରତ ବନ୍ଦ ଯେଉଁଟା ଡାକରା ଦିଆଯାଇଥିଲା, ତାକୁ ସମର୍ଥନ କରି ଜୁନାଗଡ଼ ସହରରେ ଆମେ ଆଖି ଆଗରେ ଯେମିତି ସାଧାରଣ ଜନତା କି କୌଣସି ଅସୁବିଧା ନ ହେଉ, କୌଣସି ତାଙ୍କୁ ବିପଦରେ ନ ପକାଇକି ଆମେ ତାଙ୍କୁ ସୁରୁଖୁରୁ ଭାବରେ ଆଜି ଏକ ରେଲି ଆମ ଷ୍ଟ୍ରାଇକ୍ କରିଥିଲୁ। ଆଉ ଆମ ଦାବି ଯାହା ରହିଛି, ଯେଉଁ UCC code bill, ତା ବାବଦରେ ଆମର ମାଇନରିଟି ST, SC, OBC ଉପରେ ଯେଉଁ ସାମ୍ବିଧାନିକ କିଛି ଆମର ହକ୍ ଅଧିକାର ଅଛି, ତାକୁ ଛଡ଼ାଇ ଦେବା ପାଇଁ ଆଗକୁ ବିପଦଜନକ ଆମକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ତାକୁ ବିରୋଧ କରୁଛୁ। ଏବଂ ଯେଉଁ ମଣିପୁରରେ ଲଜ୍ଜାଜନକ ଏବଂ ଘୃଣ୍ୟ, ଅତି ଘୃଣ୍ୟ, ଯାହାକି କହିଲେ ବି ମଧ୍ୟ ନିଜକୁ ବହୁତ ସରମ ଲାଗୁଛି। ସାରା ଭାରତର ଯେଉଁ ପରିଚୟ ପାଇଥିଲୁ, ଯେଉଁ ଭଲ ପରିଚୟ ଥିଲା, ନାରୀକୁ ଯେଉଁ ପୂଜା କରାଯାଏ, ନାରୀକୁ ଯେଉଁ ପ୍ରକାର ଆମ ଏଠି ସମ୍ମାନ ଦିଆଯାଏ, ତାହାର ବିପରୀତରେ ଆମକୁ ଆଜି ଆମେ ସାରା ଭାରତବର୍ଷରେ ଗୋଟେ ଉଲଗ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯାହାକି ଆଜି 93 ଡେଜ୍, 93 ନା 94 ଦିନ ହେଇଗଲାଣି, ଫିର୍ ବି ତା'ର କୌଣସି ଠିକ୍ ପ୍ରଶାସନ ପକ୍ଷରୁ କୌଣସି ଭଲ ଆମକୁ ଯେଉଁଟାକି ଶାନ୍ତି ଲାଗିବା ଭଳିଆ, କୌଣସି ଆମକୁ ମନକୁ ବୁଝିଲା ଭଳିଆ କୌଣସି ତାଙ୍କ ଆଡ଼ୁ କୌଣସି ପଦକ୍ଷେପ ଆସିନି। ତାକୁ ଆମେ ତୀବ୍ର ନିନ୍ଦା ଏବଂ ଘୋର ବିରୋଧ କରୁଛୁ।
ମୁଇଁ ବହୁଜନ ସଂଗ୍ରାମ ସମିତିର ଜେନେରାଲ ସେକ୍ରେଟାରୀ ସୁଶାନ୍ତ କୁମାର ନାୟକ। ଆଜି ଆମେ ଭାରତ ବନ୍ଦ କରିଥିଲୁ ଯେନ୍ UCC bill ଉପରେ ଆଉ ଯେନ୍ ମଣିପୁରରେ ଆମର ନିର୍ଯାତନା ଦିଆଯାଉଛି ଯେନ୍ ଆଦିବାସୀମାନକେ, ସେ ଉପରେ ଆମେ କରିଥିଲୁ ଭାରତ ବନ୍ଦ। ଆଉ ଜୁନାଗଡ଼ବାସୀ ଏହାକେ ସମର୍ଥନ କରିକିନା ପ୍ରାୟ ସବୁ ଦୋକାନ ବନ୍ଦ କରିଥିଲେ। ଆଉ ଏଥିର୍ଲାଗି ଆମେ ଜୁନାଗଡ଼ବାସୀକେ କୃତଜ୍ଞତା କରୁଛୁ।
କଳାହାଣ୍ଡି ଧର୍ମଗଡ଼ରୁ ଗୋବର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।